ଏବେ ମୁଁ କ'ଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦିଶୁନି। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, କ'ଣ ହେଲା? ସଞ୍ଜୀବ ବାବୁ, ସଞ୍ଜୀବ ବାବୁ!
ଶିବାନୀ, ଶିବାନୀ, ମା ମତେ ତମ ପାଖକୁ ପଠେଇଲେ।
ମା କିଛି କହିଛନ୍ତି?
ହଁ, ମା ମତେ କହିଲେ ସଞ୍ଜୀବ ବାବୁଙ୍କୁ ମୋ ପାଖରେ ଛାଡ଼ି ତମେ ଶୀଘ୍ର ଯାଅ, ନାଗକେଶର ନେଇ ଆସିବ। ସେହି ରସ ପିଇଲେ ସଞ୍ଜୀବ ବାବୁ ଭଲ ହେଇଯିବେ।
ସତ କଥା ତ, ଏତେ ଜରୁରୀ କଥା ମୋ ମନରୁ ଚାଲିଗଲା କେମିତି? ହଁ, ସଞ୍ଜୀବ ବାବୁକୁ ବଞ୍ଚାଇବା ପାଇଁ ମୁଁ ତରତରରେ ବାହାରି ଆସିଲି, ସେଥିପାଇଁ ସବୁ ଭୁଲି ଯାଇଥିଲି। ନାଗକେଶର ଆଣିବାକୁ ମୁଁ ଭୁଲିଗଲି। ଏବେ ତ ଅବସ୍ଥା ସାଂଘାତିକ, ମୁଁ ଏବେ କ'ଣ କରିବି?
ତମେ ଚିନ୍ତା କରନି, ଏବେ ବି କିଛି ସରିଯାଇନି, ଆମ ପାଖରେ ତଥାପି ସମୟ ଅଛି। ତମେ ଶୀଘ୍ର ଯାଅ, ନାଗବନରୁ ନାଗକେଶର ନେଇ ଆସ। ମୁଁ ଏଇଠି ସଞ୍ଜୀବ ବାବୁଙ୍କର ଖିଆଲ ରଖିଛି।
ଠିକ ଅଛି, ମୁଁ ଯିବା ଆଗରୁ ତାଙ୍କୁ ସୁରକ୍ଷା ଘେରରେ ରଖିଦଉଛି। ତମେ ଭୟ କର ନା ସଞ୍ଜୀବ ବାବୁ, ମୁଁ ଶୀଘ୍ର ଯାଇକି ଆସୁଛି।
ଯା, ତୁ ଏଠୁ ଶୀଘ୍ର ଚାଲିଯା। ଇଏ ହଉଛି ମୋ ଶିକାର। ତୁ ଏଠି ଜଗି ରହିଛୁ କାହିଁକି?
ତମେ କିଏ ହୋ? ଆଁ, ତମେ କିଏ? ଇଏ ତମର କେମିତି ହେଲା?
ତୁ ମୋ ସହିତ ଥଟ୍ଟା ଖେଳୁଛୁ? ହାଁ, ଭଲରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ତୋରି ଅବସ୍ଥା ବି ମୁଁ ୟାରି ପରି କରିଦେବି।
ତୁ ଏଇଠୁ ଜଲ୍ଦି ପଳେଇ ଯା, ଜଲ୍ଦି ପଳେଇ ଯା, ନହେଲେ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଯିବୁ। ଜଲ୍ଦି ପଳେଇ ଯା ଏଇଠୁ।
ତୁ ତ ବଞ୍ଚିଗଲୁ, ତୁ ମୋର ବି ବେଳ ଆସିବ, ସେତେବେଳେ ତୋ ସହିତ ମୋର ପୁଣି ଦେଖା ହବ।
ହେ ପ୍ରଭୁ, ତମରି ଦୟାରୁ ଶିବାନୀର ଶକ୍ତି ଆଜି ବଞ୍ଚେଇ ଦେଲା।
ମୁଁ ଆଗରୁ ଜାଣିଯାଇଥିଲି ଏଠି ଗୋଟେ କିଛି ଗଡ଼ବଡ଼ ଅଛି। ମୋର ସେତେବେଳଠୁ ସନ୍ଦେହ ହେଉଥିଲା ତୁ ସଞ୍ଜୀବ ଆଉ ଶିବାନୀଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲୁ। ଠାକୁର ଆମ ସାଙ୍ଗରେ ଅଛନ୍ତି, ତୋର ସବୁ ଚେଷ୍ଟା ଠୋ ଫସର ଫାଟିଗଲା।
ତୁ ଚିହ୍ନିନୁ ମତେ, ଗୋଟେ ମୁହୂର୍ତ୍ତ ବି ଲାଗିବନି ତତେ ଦଂଶିବାକୁ।
ତା ଆଗରୁ ମୁଁ ତତେ ମାରିଦେଇଥିବି। ଦେଖିବୁ, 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 ଦେଖିବୁ। ଛାଡ଼ ମତେ, ଆରେ ଛାଡ଼ ମତେ କହୁଛି, ଛାଡ଼।
ନନ୍ଦୁ, ପ୍ଲିଜ ରୁହ। ଆରେ, ଗୋଟେ ସ୍ତ୍ରୀ ଲୋକ ଉପରେ ହାତ ଉଠେଇବା ଠିକ ନୁହଁ।
ବାহ, କି ଶିକ୍ଷା ଦେଲା! ଯେ ନିଜେ ହଜାର ଝିଅଙ୍କ ଜୀବନକୁ ନଷ୍ଟ କରିଛି, ସେ ପୁଣି ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଭାଷଣ ଶୁଣାଉଛି।
ନନ୍ଦୁ, ରାଗରେ କିଛି ବି ଭୁଲ କରନା।
ଥାଉ, ମଦୁଆ ହେଇ ନିଶା ନିବାରଣ ବାନା ଧରିବା ଦରକାର ନାହିଁ। ୟାକୁ ଆଜି ମୁଁ ଏଇଠି ଶେଷ କରିବି। ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ କହୁଛି, ଛାଡ଼ ମତେ,
ପଳାଅ ଏଠୁ। ଇଏ ବଜରଙ୍ଗବଲୀଙ୍କ ଭକ୍ତ, ଗୋଟେ ମାଡ଼ ପଡ଼ିଲେ ତମେ ସତରେ ମରିଯିବ। ପଳାଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଖସେଇ ଦେଲ ନା?
ନାଇଁ ତ, ମୁଁ କ'ଣ କଲି? ମୁଁ ତ କିଛି ବି ଜାଣିନି।
ଆଚ୍ଛା, ଜାଣିନ। ହେଲେ ଏ ଯୋଉ ପୂଜାଟା ସରିଯାଉ, ତାପରେ ମୁଁ ତୁମ ଦି ଜଣଙ୍କୁ ଭଲ କରି ଜଣେଇଦେବି, ହେଲା?
ଉଦ୍ଭବ ଆସିନି?
ସେ ରେଡି ହଉଥିଲେ, ଆସିକି ପହଞ୍ଚିଯିବେ ବୋଲି ତ କହିଲେ। ଏତେ ଡେରି କରୁଛନ୍ତି କାହିଁକି କେଜାଣି? ମୁଁ ଯାଇ ଦେଖୁଛି।
ଆରେ, ମୁହଁ ଶୁଖେଇ ବସିଛ କାହିଁକି? ଏତେ ଦିନ ପରେ ଘରେ ପୂଜା ପାଠ ହଉଛି, ଟିକେ ଖୁସି ହୁଅ।
କ'ଣ କରିବି? ନିଜକୁ ଯେତେ ବୁଝେଇଲେ ବି ମନରେ ଛନକା ପଶି ଯାଉଛି। କିଛି ଅମଙ୍ଗଳ ପୁଣି ଘଟିଯିବନି ତ?
ଶୁଣ, ସବୁ ଶୁଭ ଚିନ୍ତା କର, ସବୁ ଭଲ କୁହ। ମା ଲକ୍ଷ୍ମୀଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ଚାଲିଛି, ସବୁ ଠିକଠାକ ହଉଛି, ପୁଣି ଚିନ୍ତା କାହିଁ କରୁଛ?
କୁଞ୍ଜଲର ପୂଜା ତ ଅଟକେଇ ପାରିଲିନି, ଏବେ ପୂଜାକୁ ନ ଯିବା ପାଇଁ କିଛି ନା କିଛି ଗୋଟେ ବାହାନା କରିବାକୁ ପଡ଼ିବ, ନହେଲେ ତ ମୁଁ ଯାଇପାରିବିନି ପୂଜା ଯାଏଁ।
ଉଦ୍ଭବ, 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 ଉଦ୍ଭବ।
ଆରେ, ଇଏ ପୁଣି କୁଆଡ଼େ ଚାଲିଗଲେ? ଆଜି ତାଙ୍କର କ'ଣ ହେଇଛି କେଜାଣି, ବାରମ୍ବାର କୁଆଡ଼େ ଚାଲି ଯାଉଛନ୍ତି। ଆରେ, ମୁଁ ତ ୱାସରୁମ୍ ଦେଖିଲିନି। କାଳେ ୱାସରୁମ୍ରେ ଥିବେ, ମୁଁ ଯାଇ ଦେଖେ। ଆରେ, ଝରକା ତ ବନ୍ଦ ଥିଲା, ଖୋଲିଲେ କିଏ? କିଏ ସେ ଡେଇଁକି ଚାଲିଗଲା?
ତମେ ଉଦ୍ଭବକୁ କୋଉଠି ଦେଖିଛ କି?
ନା, ମୁଁ ଦେଖିନି।
ତମେ ଟିକେ ଘରୁ ବାହାରେ ଯାଇ ତାଙ୍କୁ ଖୋଜି ଆସିଲ। କେଜାଣି ନ କହି କୁଆଡ଼େ ଯାଇଛନ୍ତି। ମୁଁ ଘର ସାରା ଖୋଜି ସାରିଲିଣି, କୋଉଠି ବି ପାଉନି।
ହଉ ହଉ, ତମେ ତମ କାମ କର, ମୁଁ ଯାଇ ଦେଖୁଛି, ଡାକିଦେବି ଆଉ। ହଁ।
ଆସେ, ଆରେ ଆସେ, କିଛି ନାହିଁ।
ତମେ ପୁଣି କୁଆଡ଼େ ଆସିଲ? ଏଠୁ ଶୀଘ୍ର ପଳାଅ।
ଯିବି, କିନ୍ତୁ ଗୁଞ୍ଜନ ମୃତ୍ୟୁ ପରେ।
କ'ଣ କରିବାକୁ ଚାହୁଁଛ ତମେ?
କ'ଣ କରିବି ମୁଁ କହୁନି, ଏବେ ଖାଲି ତମେ ଦେଖିଯାଅ। କିନ୍ତୁ ଏତିକି ଜାଣିଥାଅ, ଏ ପୂଜା ହବ ଗୁଞ୍ଜନ ଜୀବନର ଶେଷ ପୂଜା। ତାକୁ ବଞ୍ଚେଇବାକୁ ସଞ୍ଜୀବ ଏଠିକି କେବେ ବି ଆସିପାରିବନି।
ବାସ୍, କାମ ହେଇଗଲା। ଶିବାନୀ ଏଠି ଅନ୍ଧାରରେ ପଡି ଛଟପଟ ହେଇ ମରିବ, ଆଉ ସଞ୍ଜୀବ ନାଗ କେଶର ବିନା ଶେଷ ନିଶ୍ୱାସ ତ୍ୟାଗ କରିବ। ଆଉ ସେଠି ଗୁଞ୍ଜନକୁ ଦଂଶନ କରି ସଂହାର କରିବ ନାଗକନ୍ୟା। ବାକି ରହିଲା ଉଦ୍ଭବ, ତା ସାଙ୍ଗେ ଶେଷ ବାଜିଟା ମୋରି ହାତରେ। ମୁଁ ତାକୁ ଯମଲୋକକୁ ପଠେଇବି ତାକୁ।
ଡାକ୍ତର ବାବୁ କୁଆଡ଼େ ଗଲେ? ଏଇଠି କୋଉଠି ଥିବେ।
ଭିତରେ ଗୁଞ୍ଜନର ପୂଜା ପାଠ ଆଉ ବାହାରେ ହନୁମାନିଆ ଭକ୍ତ ନନ୍ଦୁ, ମୁଁ ଯିବି କୁଆଡ଼େ?
ଡାକ୍ତର ବାବୁ କୁଆଡ଼େ ଗଲେ? କୋଉଠି ଖୋଜିବି ତାଙ୍କୁ? ଘର ଭିତରେ ନାହାନ୍ତି।
ହଁ, ଭଣ୍ଡାର ଘରଟା ମୋ ପାଇଁ ଉପଯୁକ୍ତ ଜାଗା, ସେଇଠି ଯାଇକି ରହିବି।
ଇଏ ଉଦ୍ଭବ ଭିତରକୁ ଯାଉଛି କାହିଁକି? ଆଉ ଏ ନନ୍ଦୁ ଇଏ ବାହାରେ କ'ଣ କରୁଛି? ଯାହା ଜଣାପଡୁଛି ଏଇ ନନ୍ଦୁ ପାଇଁ ମୋ କାମ ଆଜି ହେଇପାରିବନି। ମତେ ଘରକୁ ଫେରି ଅଘୋରୀ ଶରୀରରେ ପ୍ରବେଶ କରିବାକୁ ହବ, ନହେଲେ ସେ ମରିଯାଇଛି ବୋଲି ଭାବି ଅପା ଯଦି ତାର ଦାହ ସଂସ୍କାର କରିଦିଏ, କଥା ସରିଲା। ନାଇଁରେ ବାବା, ଜଲ୍ଦି ଯାଇ ପହଞ୍ଚେ।
କାହା ମୁଦି ଏଇଟା? କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଲି, କିଏ ପିନ୍ଧିଥିଲା ଗୋଟେ।
ଉଦ୍ଭବ କୁଆଡ଼େ ଗଲା କେଜାଣି, ତା ଫୋନ୍ ବି ବନ୍ଦ।
ନନ୍ଦୁକୁ ବି ଦେଖିବାକୁ ପଠେଇଥିଲି, ସିଏ ବି ଏପର୍ଯ୍ୟନ୍ତ ଆସିଲାନି। ନନ୍ଦୁ, କଣ ହେଲା? ଉଦ୍ଭବକୁ ପାଇଲ?
ଗୁଞ୍ଜନ, ଡାକ୍ତର ବାହାରେ ନାହାନ୍ତି, ମୁଁ ତାଙ୍କୁ ପାଇଲିନି।
କୁଆଡ଼େ ଗଲେ ତାହେଲେ?
ତୁ ବ୍ୟସ୍ତ ହନା, ମା ଲକ୍ଷ୍ମୀଙ୍କ କୃପାରୁ ସେ ଯୁଆଡ଼େ ଯାଇଥିଲେ ବି ଫେରି ଆସିବ। ତୁ ପୂଜା ଆରମ୍ଭ କର।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ। ଆହୁରି ଏ କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇଁ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ, ଦାସୀ ପରିବାର ଆଦି କଲେ ଯେତେ ଥିଲେ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପନ୍ନ ହୋଇଲା, ଭାବି ବଳରାମ ଦାସ ଗୀତରେ କହିଲା।
ବ୍ୟସ୍ତ ହୁଅନି ମା, ଉଦ୍ଭବ ଆସି ପହଞ୍ଚିଯିବ। କିଛି କାମରେ ରହିଯାଇଥିବ, ଚିନ୍ତା କରନି।
ମା, ତାଙ୍କୁ ତ ଭଲରେ ରଖିଥା। କୁଆଡ଼େ ଚାଲିଗଲେ, କ'ଣ କରୁଛନ୍ତି ମୁଁ କିଛି ବି ଜାଣିନି। ମୁଁ ଖାଲି ତୋରି ଉପରେ ଭରସା ରଖିଛି। ସେ ଯୋଉଠି ବି ଥାଆନ୍ତୁ, ତୁ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଭଲରେ ଫେରେଇ ଆଣ ଘରକୁ।